ଆମେରିକା ଏବଂ ଇରାନ ମଧ୍ୟରେ ଯଦି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ, ତେବେ ସେ ପାକିସ୍ତାନ ଗସ୍ତ କରିବା ନେଇ ବିଚାର କରିବେ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି। ଏଥିସହିତ ଉଭୟ ଦେଶ ମଧ୍ୟରେ ଆଲୋଚନା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସେ ସୂଚାଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନାକୁ ସୁଗମ କରିଥିବାରୁ ଟ୍ରମ୍ପ ପାକିସ୍ତାନକୁ ପ୍ରଶଂସା ମଧ୍ୟ କରିଛନ୍ତି। ନେଭାଡାର ଲାସ୍ ଭେଗାସ୍ ଅଭିମୁଖେ ଯାତ୍ରା କରିବା ବେଳେ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି 79 ବର୍ଷୀୟ ଟ୍ରମ୍ପ କହିଛନ୍ତି ଯେ ପାକିସ୍ତାନୀ ମଧ୍ୟସ୍ଥିମାନେ ବହୁତ ଭଲ କାମ କରିଛନ୍ତି। ପାକିସ୍ତାନ ଗସ୍ତ ସମ୍ପର୍କରେ ସେ କହିଛନ୍ତି, ହଁ, ମୁଁ ପାକିସ୍ତାନ ଯାଇପାରେ। ଯଦି ଇସଲାମାବାଦରେ ଚୁକ୍ତି ସ୍ୱାକ୍ଷରିତ ହୁଏ, ତେବେ ମୁଁ ସେଠାକୁ ଯାଇପାରେ। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମୁଁ ସେଠାକୁ ଯାଏ। ଟ୍ରମ୍ପଙ୍କ ସୂଚନା ଅନୁସାରେ ଆମେରିକା ଏବଂ ଇରାନ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଆସନ୍ତା ସପ୍ତାହାନ୍ତରେ ହେବାର ସମ୍ଭାବନା ରହିଛି। ଏହି ଚୁକ୍ତିକୁ ନେଇ ସେ ବେଶ୍ ଆଶାବାଦୀ ଥିବାବେଳେ ଇରାନ ମଧ୍ୟ ଏକ ଚୁକ୍ତି କରିବାକୁ ଚାହୁଁଛି ବୋଲି ସେ ଜୋର ଦେଇ କହିଛନ୍ତି। ସେ କହିଛନ୍ତି ଯେ ଆମେରିକା ଇରାନ ସହିତ ବହୁତ ଭଲ ଭାବରେ ଆଲୋଚନା କରୁଛି। ଆମେ ଏବେ ଇରାନ ଉପରେ ବହୁତ ଧ୍ୟାନ ଦେଉଛୁ ଏବଂ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ। ସେୟାର ବଜାର ଭଲ ସ୍ଥିତିରେ ଅଛି, ତୈଳ ଦର କମୁଛି ଏବଂ ଆମେ ଇରାନ ସହିତ ଏକ ଭଲ ଚୁକ୍ତି କରିବାକୁ ଯାଉଛୁ, ଯେଉଁଥିରେ ପରମାଣୁ ଅସ୍ତ୍ରଶସ୍ତ୍ର ରହିବ ନାହିଁ ବୋଲି ଟ୍ରମ୍ପ ପ୍ରକାଶ କରିଛନ୍ତି। ତେବେ ଇରାନର ୟୁରାନିୟମ ସମୃଦ୍ଧିକରଣ ପ୍ରସଙ୍ଗରେ ଟ୍ରମ୍ପ ପୁଣି ଥରେ ଦୋହରାଇଛନ୍ତି ଯେ ଇରାନ ପାଖରେ କୌଣସି ପରମାଣୁ ଅସ୍ତ୍ରଶସ୍ତ୍ର ରହିବ ନାହିଁ ବୋଲି ଏକ ଦୃଢ଼ ବୁଝାମଣା ହୋଇଛି। ଇରାନ ଯେପରି ପରମାଣୁ ଅସ୍ତ୍ର ହାସଲ ନ କରେ, ତାହା ନିଶ୍ଚିତ କରିବା ତାଙ୍କ ପ୍ରଶାସନର ସର୍ବୋଚ୍ଚ ପ୍ରାଥମିକତା ବୋଲି ସେ କହିଛନ୍ତି। ଏଥିସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଶାନ୍ତି ଚୁକ୍ତି ବିଫଳ ହୁଏ, ତେବେ ପୁଣି ଥରେ ଶତ୍ରୁତା ବଢ଼ିପାରେ। ଟ୍ରମ୍ପ କହିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇରାନ ପାଖରେ ପରମାଣୁ ଅସ୍ତ୍ର ରହିବ ନାହିଁ ଏବଂ ସେମାନେ ମଧ୍ୟ ଏଥିରେ ଦୃଢ଼ତାର ସହିତ ସହମତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।